ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଘଟଗାଁ ତାରିଣୀ ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେମାନେ ଜଷ୍ଟ ଆସିକି ହିଁ ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ ମନ୍ଦିରର ଗେଟ୍ ନମ୍ବର 1 ପାଖରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଗେଟ୍ ନମ୍ବର 1। ତିନିଟା ଗେଟ୍ ଅଛି, ଏଇପଟ ବାଟେ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ଆମେ ସକାଳ 6ଟା ବେଳେ ଯାଇକି ପହଞ୍ଚିଥିଲୁ। ଦେଖନ୍ତୁ, ମନ୍ଦିର ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ, ଅଳ୍ପ ଲୋକ ଅଛନ୍ତି। ଟାଇମ୍ ଯେତେ ବଢ଼ି ବଢ଼ି ଯିବ, ଦିନ ଯେତେ ହେଇ ହେଇକା ଯିବ, ଭିଡ଼ ସେତେ ବଢ଼ି ବଢ଼ିକା ଯିବ। ଏବେ ସକାଳ ଭୋର ଭୋର ଟାଇମ୍ ବୋଲି ଲୋକ ଖୁବ୍ କମ୍ ଅଛନ୍ତି। ଆଉ ଆମେ ଗଲୁ ଭିତରକୁ, ଆରାମସେ ଫାଙ୍କାରେ ଫାଙ୍କାରେ ଦର୍ଶନ ଆମର ହେଇଗଲା। ମାଆଙ୍କର ବହୁତ ଭଲସେ ଦର୍ଶନ କରିକି ଆସିଲୁ। ଇଏ ମନ୍ଦିର ବେଢ଼ା ଭିତରେ ଥିବା ପୂଜା ସାମଗ୍ରୀ ଦୋକାନ ଆଉ ପୋଲିସ ଭର୍ତ୍ତି ହାଉସ୍। ବେଢ଼ା ଭିତରେ ଏଇଟା ଅଛି, ମନ୍ଦିରର ବେଢ଼ା ଭିତରେ ଇଏ ଅଛି। ଇଏ ହେଉଛନ୍ତି ଆମର ନଡ଼ିଆ ରାଣୀ ମା ତାରିଣୀ, ଯିଏକି ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଆପଣ ଯାହା ବି ମନବାଞ୍ଛା ନେଇକି ମା ପାଖକୁ ଯିବେ, ମା ଆପଣଙ୍କର ସବୁ ମନବାଞ୍ଛା ପୂରଣ କରେ। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଇଏ। ଆପଣ ଥରେ ଯାଇ ଦର୍ଶନ କରନ୍ତୁ। ଏବେ ଆମେ ଆସି ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ମନ୍ଦିରର ମାନେ ଏଣ୍ଟ୍ରି କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଏଠି ଗୋଟେ ଫଟୋ ପାଇଁ ସେଲ୍ଫି ପଏଣ୍ଟ ଗୋଟେ ତିଆରି ହେଇଛି, ଯେଉଁଠିକି ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଆପଣମାନେ ଏଠି ଆସିକିରି ଭିଡ଼ିଓ କରିପାରିବେ, ଫଟୋ ସେଲ୍ଫି ନେଇପାରିବେ। ଆଜିକାଲି ତ ସେଲ୍ଫି ପାଇଁ ସବୁଠି ତିଆରି ହେଉଛି ଗୋଟେ ସେଲ୍ଫି ପଏଣ୍ଟ। ଏଠି ବି ଗୋଟେ ସେଲ୍ଫି ପଏଣ୍ଟ ତିଆରି ହେଇଛି। ଏଠି ରାଜା ଗୋବିନ୍ଦ ଭଞ୍ଜଙ୍କର ବି ଗୋଟେ ଷ୍ଟାଚୁ ହେଇଛି, ଯିଏକି ମା ତାରିଣୀକୁ ପୁରୀରୁ ଆଣିକିରି ଏଠି ସ୍ଥାପନା କରିଥିଲେ। ଆଉ ଇଏ ହେଉଛି ଦେଖନ୍ତୁ ତାରିଣୀର ପ୍ରସ୍ଥାନ ଦ୍ୱାର। ଆଉ ଏ ପ୍ରସ୍ଥାନ ଦ୍ୱାର ପାଖରେ ଏଠି ପ୍ରସାଦ ସେବନର ବି ସୁବିଧା ରହିଛି। ଦେଖନ୍ତୁ, କେତେ ଡିସ୍ ଗଦା ହେଇଛି, ସବୁ ରୋଷେଇ ଚାଲିଛି। ଯେହେତୁ ଆମେ ସକାଳ ଟାଇମ୍ରେ ଆସି ପହଞ୍ଚିଥିଲୁ, ସେତେବେଳେ ରୋଷେଇ ଆରମ୍ଭ ହେଉଥିଲା, ରୋଷେଇ ସବୁ ଚାଲିଛି। ଇଏ ସବୁ ହେଉଛି ଅତିଥି ନିବାସ। ଦେଖନ୍ତୁ, ଲେଖା ହେଇଛି ମା ତାରିଣୀ ଅତିଥି ନିବାସ। ଆପଣମାନେ ଚାହିଁଲେ ଏଠି ରହି ବି ପାରିବେ, ରହିବାର ବି ସୁବିଧା ଅଛି। ଆଉ ମନ୍ଦିରର ଖାଇବା ସୁବିଧା, ରହିବା ସୁବିଧା, ସବୁ ପ୍ରକାରର ସୁବିଧା ଅଛି। ଏବେ ଆମେ ଆସି ପହଞ୍ଚିଛୁ ଗେଟ୍ ନମ୍ବର 3 ପାଖରେ, ଆଉ ଯେଉଁଟାକି ହେଉଛି ପ୍ରସ୍ଥାନ ଦ୍ୱାର। ହେ ଆପଣମାନେ ଦେଖିପାରୁଥିବେ, ଗେଟ୍ ନମ୍ବର 3 ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଆହୁରି ଅନ୍ୟାନ୍ୟ ଦେବାଦେବୀଙ୍କର ବି ମନ୍ଦିର ରହିଛି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର। ଦ୍ୱାର ବନ୍ଦ ଅଛି, ଦ୍ୱାର ଖୋଲା ହେଇନି ଏପର୍ଯ୍ୟନ୍ତ। ଆଉ ଇଏ ହେଉଛି ଏକ ଶିବ ମନ୍ଦିର। ସେଇଠି ସେଇ ବେଢ଼ା ଭିତରେ, ମାନେ ଗେଟ୍ ନମ୍ବର 3 ପାଖରେ ଇଏ ହେଉଛି ଗୋଟେ ଶିବ ମନ୍ଦିର। ଆଉ ସେଇ ଶିବ ମନ୍ଦିର ସାମ୍ନାରେ ଇଏ ରହିଛି ମା ଦୁଆରଶୁଣୀ ମନ୍ଦିର। ଏ ଦେଖନ୍ତୁ, ଲୋକ କେହି ନାହାନ୍ତି। ସକାଳୁ ସକାଳୁ ଟାଇମ୍ ଯେହେତୁ ଅଛି, ଲୋକ ପୁରା ଫାଙ୍କା ଅଛନ୍ତି, କେହି ନାହାନ୍ତି। ଦୁଇ ଜଣ ମା ରହିଛନ୍ତି ଏଇଠି, ଦୁଇଟି ମାଙ୍କର ମୂର୍ତ୍ତି ଏଇଠି ରହିଛି। ମା ଦୁଆରଶୁଣୀ ମନ୍ଦିର ପାଖରେ ଲାଗିକରି ଏଇଠି ରହିଛି ନଡ଼ିଆ। ଯେତେକ ନଡ଼ିଆ ସବୁ ଯେଉଁମାନେ ସବୁ ମାନସିକ କରି ବସ୍ରେ ପଠାଉଛନ୍ତି, ସେ ସବୁ ନଡ଼ିଆ ଏଠି ଆସି ପହଞ୍ଚୁଛି। ଏଠି ଆସି ପହଞ୍ଚି ସାରିଲା ପରେ ତା ଦେହରୁ ସବୁ କତାରୁ ସବୁ ଅଲଗା କରାହେଉଛି।
ଯେଉଁ ସବୁ ମାନସିକ ନଡ଼ିଆ ଆସେ, ଏଇଠି ସବୁ
କର୍ମଚାରୀମାନେ ସବୁ ଲାଗିଛନ୍ତି, ସବୁ କତାରୁ ନଡ଼ିଆକୁ ଅଲଗା କରୁଛନ୍ତି।
ମାନସିକ ନଡ଼ିଆ।
ମାଙ୍କର ଲକ୍ଷ ଲକ୍ଷ ଭକ୍ତ, ଯିଏ ଯେଉଁଠି ବି ମାନସିକ କରିକିରି ସବୁ ବସ୍ରେ ନଡ଼ିଆ ପଠାନ୍ତି, ସେ ସବୁ ନଡ଼ିଆ ଏଇଠି ହିଁ ଆସିକି ଏକତ୍ରିତ ହୁଏ, ମାଙ୍କ ପାଖରେ ଏଇଠି ଆସିକି ଲାଗେ।
ଗୋଟେ ନଡ଼ିଆ ଆଉ ସେ ପଛପଟେ କତା।
ସେ ହେଉଛି ତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ଅତିଥି ନିବାସ। ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ହେଇଛି ବିଲ୍ଡିଂଟା।
ଗେଷ୍ଟ ହାଉସ୍ ଏସବୁ।
ଆଉ ରୁମ୍ ବି ସବୁ ଅଛି, ସଫିସିଏଣ୍ଟ ରୁମ୍ ଅଛି, ବହୁତ ରୁମ୍ ଅଛି।
ଠାକୁରାଣୀଙ୍କର ପ୍ରସ୍ଥାନ ଦ୍ୱାର ପାଖରେ ହିଁ ଗେଷ୍ଟ ହାଉସ୍ ସବୁ ଅଛି।
ପ୍ରସ୍ଥାନ ଦ୍ୱାର ପାଖରେ ଆପଣ ଏ ଅତିଥି ନିବାସ ପାଇବେ। ଆମେ ଦର୍ଶନ କରି ଫେରି ସାରିବା ପରେ ସେତେବେଳକୁ 8ଟା ବାଜି ଯାଇଥିଲା। ଧୀରେ ଧୀରେ କରି ଦେଖନ୍ତୁ, ଗୋଟେ ଗୋଟେ ଦୋକାନ ସବୁ ଖୋଲିବା ଆରମ୍ଭ ହେଇଯାଇଛି। ମନ୍ଦିର ବେଢ଼ାକୁ ଲାଗିକି ସବୁ ଦୋକାନ ଅଛି। ଧୀରେ ଧୀରେ ଲୋକମାନେ ବି ସବୁ ବଢ଼ିଲେଣି, ଭକ୍ତମାନେ ସବୁ ଆହୁରି ବଢ଼ିଲେଣି ମନ୍ଦିରକୁ ଆସିବାକୁ। ଦେଖନ୍ତୁ, ଇଏ ଗୋଟେ ମାନେ ଦୋକାନ, ଏଠି କେବଳ ନଡ଼ିଆ। ଆପଣମାନେ ଏଠି ଆସିବେ, ବିଭିନ୍ନ ମାନେ ଯାହା ଇଏ ଖୋଜିବେ ତାହା ସବୁ ପାଇବେ। ଦୀପ, ଧୂପ, ନଡ଼ିଆ, ଫୁଲମାଳ, ଘୋଡ଼ା ସବୁ ଏଇଠି ରହୁଛି। ଆପଣମାନେ ଘରୁ କିଛି ଆଣିବା ଦରକାର ନାହିଁ, ଏଇଠୁ ସବୁ କିଣିବେ। କିଣିକି ଯାଇକି ମାଆଙ୍କୁ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରି ପୂଜା କରିବେ।